ବାହାର ରାଜ୍ୟକୁ ଦାଦନ ନଯାଇ ପରିଶ୍ରମ କଲେ ନିଜ ଗାଁରୁ ମଧ୍ୟ ଲାଭବାନ ହୋଇପାରିବ, ପରିବାର ଚଳାଇ ହେବ। ଏମିତି କରି ଦେଖାଇଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ସରଧାପୁର ଗାଁର କେଶବ ଚୁରା। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଯାଅନି। ଦାଦନ ଖଟିବାକୁ ଯାଇ ନିର୍ଯାତନା ପାଇବା ବଦଳରେ ଗାଁ ମାଟିରେ ପରିଶ୍ରମ କର, ମାଟିରୁ ସୁନା ଫଳିବ, ପରିବାର ସହ ଖୁସିରେ ରହିବେ। ଏହା ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ସରଧାପୁର ଗାଁର ଚାଷୀ କେଶବ ଛୁରାଙ୍କ ଦାଦନ ଶ୍ରମିକଙ୍କ ପାଇଁ ବାର୍ତ୍ତା। ନିଜ ଗାଁରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଦୁଃଖ କଷ୍ଟରେ ଘରକୁ ଫେରୁଥିବା ଶ୍ରମିକଙ୍କୁ କେଶବ ବୁଝାଇବା ସହ ଚାଷ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରାଉଛନ୍ତି।
ହଁ ଆଜ୍ଞା, 2014ରେ ତ ମୋର ବୋର୍ କୁଡ଼ା ହେଲା, 2015ରେ ଫିଟିଂ ହେଲା। ସେଦିନ ମୁଇଁ ଚାଷବାସ କରୁଛେଁ। ତାର୍ ପୂର୍ବରୁ ମୁଇଁ ବାହାରକେ କମେଇ ଯାଉଥିଲି। ମୋର୍ ପରିବାର ନେଇକରି ବି ମୁଇଁ 6 ମାସ କେନ୍ ଆଡ଼େ କମେଇ କୁମା କରି ଖଉଥିଲି। କିନ୍ତୁ ବୋର୍ ଫିଟିଂ ହେଲା 2015ରୁ ମୁଇଁ ଚାଷବାସ କରିକରି ଚଲୁଛେଁ, ଆରୁ ମୋର୍ ସାଙ୍ଗେ ମୋର୍ ଆର୍ ବି ଚାର୍ ପରିବାରକେ ଚଲଉଛେଁ।
ଆଗଲି ଭଟା ଯାଉଥିନୁ ଆଜ୍ଞା, ଆର୍ ଏଇନୁ କାମ କରବାର୍ ବାହାରିଲା କି ଏଇଟା କମେଇ କୁଟେଇ କରି ଭାଗ ବଟା କରି ସବୁ ଖାଉଛୁଁ ଆମେ। ଆର୍ ବାହାରକେ ନେଇ ଯିବାର୍। ସବୁ କରୁଛେ, ପାତଲ ଘଟା, ମିର୍ଚା, ପୁଟଲ, କଦେଲ, ଏନ୍ତା କରଲା, ଏଟା ମାନେ ବରବଟି, ଜୁନଗା ସବୁ ଲଗା ହେସି। ଆର୍ ଏନ୍ତା କମେଇ କରି ଖାଉଛୁଁ।
ଦେଖନ୍ତୁ ଏହି କ୍ଷେତକୁ। ଏହା ହେଉଛି ଚାଷୀ କେଶବଙ୍କ ପରିଶ୍ରମର ସନ୍ତକ। ଏହି ଚାଷକୁ ଦେଖାଇ ଚାଷର ମହତ୍ତ୍ୱ ସମ୍ପର୍କରେ କହିଛନ୍ତି କେଶବ। ସରକାରୀ ସାହାଯ୍ୟ ମିଳିଲେ ସେ ଆହୁରି ଭଲ ଚାଷ କରିପାରନ୍ତେ ବୋଲି କହିଛନ୍ତି। କେଶବଙ୍କ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ କ'ଣ କହୁଛନ୍ତି ତାହା ଶୁଣନ୍ତୁ।
ସେମାନେ ଆଗରୁ ଦାଦନ ଖଟି ବି ଯାଉଥିଲେ, ଆରୁ 2, 5, 6 ବର୍ଷ ହେଲାନ ସେ ଏବେ ସରକାରୀ ତରଫରୁ କିଛି ଅନୁଦାନ ପାଇକରି ଚାଷବାସ 3-4 ଏକରରେ କରୁଛନ୍। ପାତଲଘଟା, ମିର୍ଚା, ବାଇଗଣ କମାସନ୍, କୋବି କମାସନ୍। ହେଲେ ସରକାରୀ ଅନୁଦାନରୁ ଆର୍ ଟିକେ ଅଧିକା ପାଇତେ ବେଲେ ସେମାନେ ଶୀତଳ ଭଣ୍ଡାର ଗୋଟେ ଯଦି ହେତା, ସେମାନେ କମ୍ ରେଟ୍ରେ ଯେନ୍ ବିକୁଛନ୍ ସେ ରଖିକରି ଅଧିକା ଲାଭବାନ ହେଇପାରତେ।
ସବୁଠୁ ବର୍ଷକ ଭିତରେ ଅଧିକା ଆୟ ଦେଇଥିବା ଫସଲ କଦଳୀ ସେ ଚାଷ କରିଛନ୍ତି ଏବଂ ତାକୁ ମଧ୍ୟ ଯେଉଁ Mission on Integrated Development of Horticulture, ସେଥିରେ ସହାୟତା କରାଯାଇଥିଲା। ତା ଛଡ଼ା PMKSY ଯୋଜନାରେ କଦଳୀ ଚାଷର ଗୋଟେ ମୁଖ୍ୟ ଜିନିଷ ହେଉଛି ଜଳସେଚନ। ବିଶେଷ କରି ଖରାଦିନେ ଟିକେ ଜଳସେଚନ ଅଭାବ ହେଇଯାଏ, ଗଛ ଠିକ୍ ବଢ଼ିପାରେନି। ତେଣୁ ଆମେ ତାଙ୍କର ସେ ଜାଗାରେ ଡ୍ରିପ୍ ଇରିଗେସନର ମଧ୍ୟ ବ୍ୟବସ୍ଥା କରାଯାଇଛି।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦାଦନଗଡ଼ରେ ସୁନାର ଫସଲ କରିଛନ୍ତି ସର୍ଦାପୁର ଗାଁର କେଶବ ଛୁରା। ଦିନ ଥିଲା ସେ ନିଜେ ଦାଦନ ଯାଇ ପରିବାର ପୋଷଣ କରୁଥିଲେ। ହେଲେ ସରକାରୀ ପ୍ରୋତ୍ସାହନ ପାଇବା ପରେ ଗାଁରେ ଏବେ ପନିପରିବା ଚାଷ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।